ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର। ବାଜିବ ସ୍କୁଲ ଘଣ୍ଟି। ରାଜ୍ୟରେ ଆଜିଠୁ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଆସିବେ। ଦୀର୍ଘ 3 ମାସର ବ୍ୟବଧାନ ପରେ ପୁଣି ପାଠପଢ଼ା ସ୍ୱାଭାବିକ ହେବ। ଏଥିପାଇଁ ସବୁ ସ୍କୁଲରେ ପ୍ରସ୍ତୁତି ସରିଛି। ପୁରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି। ପିଲାଙ୍କ ପ୍ରବେଶ ପଥକୁ ଆରମ୍ଭ କରି କ୍ଲାସରୁମ୍, ଲାଇବ୍ରେରୀ ଆଦି ପ୍ରତ୍ୟେକ ସ୍ଥାନ ସଫା ହୋଇଛି। ଏବେ ପିଲାଙ୍କ ଅପେକ୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ପିଲାମାନେ ବି ଦୀର୍ଘ ମାସର ବ୍ୟବଧାନ ପରେ ସ୍କୁଲ ଆସିବାକୁ ଅପେକ୍ଷା କରି ରହିଛନ୍ତି। ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସୋମବାରଠାରୁ ଅଭିଭାବକମାନଙ୍କ ଅନୁମତି ନେଇ ସ୍କୁଲକୁ ଆସିବେ। ପ୍ରବେଶ ପଥରେ ସେମାନଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ସାମାଜିକ ଦୂରତା ପାଇଁ ବ୍ୟବସ୍ଥା ହୋଇଛି। କ୍ଲାସରୁମ୍ରେ ମଧ୍ୟ ପିଲାଙ୍କ ମଧ୍ୟରେ 6 ଫୁଟର ଦୂରତା ରକ୍ଷା କରାଯାଇ ରୋଲ୍ ନମ୍ବର ସିଟ୍ରେ ଲେଖାଯାଇଛି। ଯେଉଁ ପିଲା ଯେଉଁଠି ବସିବେ, ସେମାନେ ଶେଷ ଯାଏଁ ସେହି ସିଟ୍ରେ ହିଁ ବସି କ୍ଲାସ୍ କରିବେ। ସକାଳ 10ଟା ମଧ୍ୟାହ୍ନ 1 3:30 ଯାଏଁ କ୍ଲାସ୍ ହେବ। ମଝିରେ ପିଲାଙ୍କ ଖାଇବା ବ୍ରେକ୍ ମିଳିବ ନାହିଁ। ବିଭାଗ ପକ୍ଷରୁ କରାଯାଇଥିବା ସଂଶୋଧିତ ପାଠ୍ୟକ୍ରମ ହିସାବରେ ପ୍ରଥମରୁ ପାଠପଢ଼ା ହେବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ବନ୍ଦ ରହିବ। ଶିକ୍ଷକମାନେ ଟିକା ନେଇ ସ୍କୁଲ ଆସିବାକୁ ନିୟମ ହୋଇଛି। ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ, କେବଳ ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଶିକ୍ଷକ ସ୍କୁଲ ଆସିପାରିବେ। ସ୍କୁଲ ଖୋଲିବା ନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସବୁ ସ୍କୁଲରେ ପ୍ରସ୍ତୁତି ରହିଛି। ସାନିଟାଇଜ୍ କରାଯାଇଛି। ପିଲାମାନେ ଶ୍ରେଣୀଗୃହରେ ବସିବାକୁ ବ୍ୟବସ୍ଥା ହୋଇଛି। ଯଦି ଆବଶ୍ୟକ ପଡ଼େ, ତେବେ ସ୍କୁଲଗୁଡ଼ିକୁ ସେକ୍ସନରେ ବିଭକ୍ତ କରାଯିବ। ଏସ୍ଓପି ଅନୁସାରେ ସ୍କୁଲ ଖୋଲିବ। ଏପଟେ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତରେ ଅଛନ୍ତି। ଜିଲ୍ଲାପାଳଙ୍କ ସହ ଡିଇଓ ଏବଂ ବିଇଓଙ୍କ ବୈଠକ ସରିଛି। ସୋମବାରଠାରୁ ଏସ୍ଓପି ହୋଇଯାଇଛି। ସୋମବାରଠାରୁ ଏସ୍ଓପି ଅନୁସାରେ ସ୍କୁଲ ଖୋଲିବ, ସେ ଦିଗରେ ଆଲୋଚନା ହୋଇଛି। ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଏବଂ ପାଣି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଏହାସହ ସ୍କୁଲରେ ଏକ ସଙ୍ଗରୋଧ ଗୃହ କରାଯାଇଛି। କୌଣସି ଛାତ୍ରଛାତ୍ରୀଙ୍କୁ ସାମାନ୍ୟ ଲକ୍ଷଣ ଦେଖାଦେଲେ ସେମାନଙ୍କୁ ସେହି ଗୃହରେ ରଖାଯିବ। ଜିଲ୍ଲାପାଳ ସବୁ ଡିଇଓ ଓ ବିଇଓଙ୍କୁ ସ୍କୁଲ ପରିଦର୍ଶନ କରି ବ୍ୟବସ୍ଥା ପରୀକ୍ଷା କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ପିଲାମାନେ ସ୍କୁଲ ଆସିବା ନେଇ ଅଭିଭାବକମାନଙ୍କ ଅନୁମତି ମାଗିଛନ୍ତି ପ୍ରଧାନ ଶିକ୍ଷକ। ଯେଉଁ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ସଙ୍କୋଚ କରୁଛନ୍ତି, ସେହି ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପୂର୍ବରୁ ଜାରି ହୋଇଥିବା ଏସ୍ଓପିରେ ଛାତ୍ରଛାତ୍ରୀମାନେ ସ୍କୁଲ ବସ୍ରେ ନ ଆସିବାକୁ ପରାମର୍ଶ ଦେଇଛନ୍ତି। ଅଭିଭାବକମାନେ ନିଜସ୍ୱ ସୁବିଧାରେ ପିଲାଙ୍କୁ ନେବା ଆଣିବା କରିପାରିବେ। ଯଦି ବସ୍ ଚାଲିବ, ତେବେ 50% ପିଲାଙ୍କୁ ଧରି ଆସିବେ। ସବୁ ସ୍କୁଲରେ କୋଭିଡ ପରିଚାଳନା ଟିମ୍ କରାଯାଇଛି। ଏଥିରେ ଜଣେ ଶିକ୍ଷକ ଓ ଏସ୍ଏମ୍ଏସ୍କୁ ଜଣେ ଅଭିଭାବକ ରହିଛନ୍ତି। ସ୍କୁଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବାକୁ ଏହି ଟିମ୍ ପ୍ରତିଦିନ ସ୍କୁଲ ଖୋଲିବାର 30 ମିନିଟ୍ ପୂର୍ବରୁ ଆସିବେ, ଆଉ ବନ୍ଦ ହେବାର 30 ମିନିଟ୍ ପରେ ଯିବେ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।